ଉତ୍ତମ ମହାନ୍ତି ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରା ରାୟ, ଅନୁଭବ ଏବଂ ବର୍ଷା, ସବ୍ୟସାଚୀ ଅର୍ଚ୍ଚିତା, ଏମିତି କେମିଷ୍ଟ୍ରି ଆମେ ଦେଖୁଛୁ। କିନ୍ତୁ ବାବୁସାନ ଏଥିରେ କାହିଁକି ବ୍ୟତିକ୍ରମ? ବାବୁସାନଙ୍କର କ'ଣ କାହିଁକି କେମିଷ୍ଟ୍ରି କୌଣସି ହିରୋଇନଙ୍କ ସହିତ ତିଆରି ହେଇନି, ଅଭିନେତ୍ରୀଙ୍କ ସହିତ? What is the reason?
Chemistry ତିଆରି ମାନେ ଆପଣ କହୁଛନ୍ତି ଯୋଡ଼ି?
ଯୋଡ଼ି କଥା କହୁଛି।
ଯୋଡ଼ି କଥା। ମୁଁ ଆକ୍ଚୁଆଲି ଯୋଉ ଫିଲ୍ମ ବି କରିବି, ଯୋଉ ଆକ୍ଟ୍ରେସ୍ ମୋ ସାଙ୍ଗେ ଥିବେ, ତାଙ୍କ ସାଙ୍ଗରେ ମୋତେ ବାଧ୍ୟ କେମିଷ୍ଟ୍ରି ଡେଭଲପ୍ କରିବା ପାଇଁ। ଫିକ୍ସ ଯୋଡ଼ି କଥା ଯୋଉ କହୁଛନ୍ତି, ସେଟା ସେଟା ମୋର କିଛି ହାତ ନାହିଁ ସେଥିରେ।
ଫିକ୍ସ ଯୋଡ଼ି। ଏଇଟା ଫାଇଦା ଦିଏ ନା ନାହିଁ?
ହଁ, ଗୋଟେ ଆଡୁ ଫାଇଦା ଦିଏ।
ଆପଣ କେବେ ଭାବିନାହାନ୍ତି ଯେ ଏଇ ହିରୋଇନଙ୍କ ସହିତ, ଆପଣ କୋଉ ହିରୋଇନଙ୍କ ସହିତ କମ୍ଫର୍ଟେବଲ ହେଇପାରନ୍ତିନି, ନା ହିରୋଇନ ମାନେ ଆପଣଙ୍କ ସହିତ କମ୍ଫର୍ଟେବଲ ହୁଅନ୍ତିନି?
ମୁଁ ସମସ୍ତଙ୍କ ସାଙ୍ଗରେ ବାଧ୍ୟ କମ୍ଫର୍ଟ ଜୋନ୍ ଗୋଟେ ସେୟାର କରିବା ପାଇଁ, ନହେଲେ ମୁଁ ଅଭିନୟ କରିପାରିବିନି।
ନା ନାଇଁ, ଆପଣ ଚାହାନ୍ତିନି? ଆପଣଙ୍କୁ ଲାଗେନି ଯେ ଭୂମିକାଙ୍କ ସହିତ ଯଦି ଅଭିନୟ କରୁଛି, ଚାରି ପାଞ୍ଚଟି ସିନେମା ତାଙ୍କ ସହିତ ଅଭିନୟ କରିବି? ଆପଣ କେବେ ସେ ପ୍ରସ୍ତାବ ଦିଅନ୍ତି ଡିରେକ୍ଟର ପ୍ରଡ୍ୟୁସରଙ୍କୁ ନା ନାହିଁ? ଆପଣଙ୍କ ତରଫରୁ କେବେ ପ୍ରଡ୍ୟୁସର ମାନେ ଆପଣ କେବେ ପ୍ରସ୍ତାବ ଦିଅନ୍ତି?
ନାଇଁ।
What is the reason? ନା ସେମିତି
ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ନାହିଁ ସେଟା ମ୍ୟାଟର କରେ ପ୍ରଥମ ଜିନିଷ। ସେ ସ୍କ୍ରିପ୍ଟ ଅନୁସାରେ।
ଏବଂ ଆପଣ ଇଣ୍ଟରଭିନ୍ କରନ୍ତିନି?
ନା।
ବିଲକୁଲ ହସ୍ତକ୍ଷେପ କରନ୍ତିନି?
ମୁଁ ଇଣ୍ଟରଭିନ୍ ସେଇଠି କରେ ଯଦି କିଛି ମାନେ ଗଣ୍ଡଗୋଳିଆ ଜିନିଷ ଥିବ, କିଛି ହଜମ ହଉନଥିବ କୋଉ ଜିନିଷ। ସ୍କ୍ରିପ୍ଟ ମେନ୍ ଜିନିଷ ହେଲା ଆମ କାହାଣୀ, ଆମ ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ନାହିଁ ସେଇ କ୍ୟାରେକ୍ଟରକୁ ସିଏ ବିଫିଟିଂ ଲାଗିବେ କି ନାହିଁ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ପିଲାଦିନେ ବାବୁସାନ ଭାରି ଦୁଷ୍ଟ ଥିଲେ ବୋଲି କୁହାଯାଏ, ଆମେ ଯାହା ଶୁଣିଛୁ। ବାବୁସାନ ବହୁତ ଜୋରରେ ଡ୍ରାଇଭ୍ କରନ୍ତି, ଏକଥା ମଧ୍ୟ ଶୁଣିଛୁ। କିନ୍ତୁ ଆପଣ ବହୁତ ଡିପ୍ଲୋମାଟିକ୍ ନୁହେଁ, ବହୁତ ସରଳିଆ ପିଲା ବୋଲି କୁହନ୍ତି, ବହୁତ ସରଳିଆ ଯୁବକ ବୋଲି କୁହନ୍ତି। ମୁଁ ତେଣୁ ଆଶା କରୁଛି ଯେ ଆପଣ ଗୋଟେ ସରଳ ଉତ୍ତର ରଖିବେ ଯେ ଆପଣ ଆଜି ପର୍ଯ୍ୟନ୍ତ ଯେତେ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି, who is the best?
ଆଜ୍ଞା।
ଆପଣ ତାଙ୍କ ସହିତ ବିଲକୁଲ କମ୍ଫର୍ଟେବଲ ଜୋନ୍ରେ କାମ କରିଛନ୍ତି, ବିଲକୁଲ କମ୍ଫର୍ଟେବଲ।
ଯାହାଙ୍କ ସାଙ୍ଗରେ କାମ କରିଛି ତାଙ୍କ ଭିତରୁ କିଏ ବେଷ୍ଟ?
କିଏ ବେଷ୍ଟ?
ଜଣଙ୍କ ନାଁ ନେବି?
ଜଣଙ୍କ ନାଁ ନେବେ।
ଜଣଙ୍କ ନାଁ ନେବି ହିରୋଇନ।
ଏକଦମ ସିଧାସଳଖ ଉତ୍ତର ଦେବେ ଯେ କିଏ ସେ ହିରୋଇନ ଯାହାଙ୍କ ସହିତ ଆପଣ ସବୁଠୁ କମ୍ଫର୍ଟେବଲ?
ମୋ ମାମା।
ଆଚ୍ଛା, ହିରୋଇନ କଥା ମୁଁ କହିଛି।
ମାମା ହିରୋଇନ ନଥିଲେ?
ଓକେ, ନାଇଁ, ଆପଣଙ୍କ ସହିତ ହିରୋଇନ ହେବା, ଆପଣଙ୍କ ସହିତ ଅଭିନେତ୍ରୀ, କୋ ଷ୍ଟାର।
କୋ ଷ୍ଟାର ମୁଁ ରିୟାଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ।
ଆଚ୍ଛା, କେତୋଟି ସିନେମା ଆପଣଙ୍କ ରିୟାଙ୍କ ସହିତ ବର୍ତ୍ତମାନ ସୁଦ୍ଧା?
ତାଙ୍କ ପ୍ରଥମ ଫିଲ୍ମ ତିନିଟା ଖଣ୍ଡେ କରିଛି, ତିନିଟା ଚାରିଟା ଫିଲ୍ମ କରିଛି ତାଙ୍କ ସାଙ୍ଗରେ। ଝିଲିକ ସାଙ୍ଗରେ ବି ବହୁତ କମ୍ଫର୍ଟେବଲ ମୁଁ।
ଆଚ୍ଛା, ତାହେଲେ ବେଷ୍ଟ ରିୟା ଏବଂ ଝିଲିକ।
କମ୍ଫର୍ଟେବଲ ଆଜ୍ ଇନ୍ ସେମାନେ ସାଙ୍ଗ ଭଳିଆ ହେଇଯାନ୍ତି ମୋ ସାଙ୍ଗରେ, ତ ସେଇଥିରେ କମ୍ଫର୍ଟ ଜୋନ୍ ଯୋଉ କହୁଛନ୍ତି ସେ ଆଉ କ'ଣ।
ଅନ୍ୟମାନେ କମ୍ଫର୍ଟେବଲ ଏତେ ନୁହନ୍ତି?
ଆପଣ କହିଲେ ବେଶୀ କମ୍ଫର୍ଟେବଲ, ସେମାନେ ଫ୍ରେଣ୍ଡ ହିସାବରେ ବହୁତ ଦିନ ହେଲାଣି କାମ କଲୁଣି ଏକା ସାଙ୍ଗରେ, ତ ସେଇ ହିସାବରେ।
ଆପଣ ସେମାନଙ୍କ ସହିତ କେମିଷ୍ଟ୍ରି ତିଆରି କରିବାକୁ ଚାହିଁବେ ଆଗାମୀ ଦିନରେ ନା ନାଇଁ ଡିରେକ୍ଟର ଏବଂ ପ୍ରଡ୍ୟୁସର ଚାହିଁବେ?
ପ୍ରଡ୍ୟୁସର ଡିରେକ୍ଟର ଚାହିଁଲେ ନିଶ୍ଚୟ ମୁଁ।